ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 14 ଏପ୍ରିଲ ଗୁରୁବାର 2022, ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ, ତିଥି ଶୁକ୍ଳପକ୍ଷ ତ୍ରୟୋଦଶୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6:20ରେ ଓ ସୂର୍ଯ୍ୟାସ୍ତ 6:50ରେ। ଆଜି ଶୁଭବେଳା ହେଉଛି 12:13ରୁ ଦିନ 3:20 ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 5ଟାରୁ ରାତି 7:05 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଲମ୍ବା ଯାତ୍ରା ଦୃଷ୍ଟିରୁ ନିଜର ସ୍ୱାର୍ଥ ଏବଂ ଉର୍ଜା ସ୍ତରରେ ଯାହା ବୃଦ୍ଧି କରିଛନ୍ତି ତାହା ଅତି ଲାଭକାରୀ ହେବ। ବ୍ୟସ୍ତ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଆପଣଙ୍କୁ ଠକ ଅନୁଭବ ହେବ ନାହିଁ। ଆର୍ଥିକ ପରିସ୍ଥିତି ସୁଧୁରିଯିବ। ଋଣ ନେଇଥିବା ବ୍ୟକ୍ତି ଋଣ ଶୁଝିପାରିବେ। ସାଙ୍ଗମାନଙ୍କ ସହିତ ସନ୍ଧ୍ୟା ଅତ୍ୟଧିକ ଆନନ୍ଦଦାୟକ ଏବଂ ହସ ଖୁସି ଭରା ରହିବ। ଆଜି ଦିନ ଆପଣଙ୍କ ପାଇଁ କୌତୂହଳଜନକ ରହିବ, କାରଣ ଆପଣଙ୍କ ପ୍ରିୟ ଆପଣଙ୍କୁ ଉପହାର ଦେଇପାରନ୍ତି। ଯଦି ଆପଣଙ୍କ ପାଖରେ ଅବସ୍ଥା ଠାରୁ ଜୟଲାଭ କରିବା ପାଇଁ ଇଚ୍ଛା ଶକ୍ତି ରହିଛି, ତାହେଲେ ଆପଣଙ୍କ ପାଇଁ କିଛି ମଧ୍ୟ ଅସମ୍ଭବ ନୁହେଁ। ଯେତେବେଳେ ଆପଣଙ୍କ ଜୀବନସାଥୀ ସବୁ ଭୁଲିକି ପ୍ରେମ ସହିତ ଆପଣଙ୍କ ପାଖକୁ ଆସିବେ, ତେବେ ଜୀବନ ଆହୁରି ସୁନ୍ଦର ଲାଗିବ। ନିଜର ପସନ୍ଦର ସଙ୍ଗୀତ ଶୁଣିବା ପାଇଁ ଆପଣଙ୍କୁ ଗୋଟିଏ କପ୍ ଚାହା ପିଇବା ଠାରୁ ଅଧିକ ଉର୍ଜା ଦେଇପାରେ। ଦ୍ୱିତୀୟ ଏବଂ ତୃତୀୟ ଚନ୍ଦ୍ର ଭୋଗ ହେଉଥିବା ହେତୁ ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ କିମ୍ବା ନୂତନ ନିଯୁକ୍ତିର ଖବର ପାଇପାରିବେ। କର୍ମରେ ସଫଳତା ଏବଂ ସମସ୍ତ କର୍ମରେ ଆପଣଙ୍କ ଦୂରଦର୍ଶିତାର ଆଭାସ ରହିବ। ଯେଉଁମାନଙ୍କ ଦ୍ୱିଶାମେଷ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେଇପାରନ୍ତି। ମହିଳାମାନେ ସ୍ୱାଭିମାନୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ବୃଷ ରାଶି, ଗର୍ଭବତୀ ମହିଳାମାନଙ୍କ ପାଇଁ ସାବଧାନ ରହିବା ବହୁତ ଆବଶ୍ୟକ ରହୁଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କ ସନ୍ତାନମାନଙ୍କ ଠାରୁ ଧନ ପ୍ରାପ୍ତି ହୋଇପାରେ ଏବଂ ସନ୍ତାନମାନେ ସେମାନଙ୍କ ପାଇଁ ଗୌରବାନ୍ୱିତ ହୋଇପାରନ୍ତି। ପାରିବାରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପାରିବାରିକ ଦାୟିତ୍ୱକୁ ଅଦେଖା କଲେ ସମସ୍ତଙ୍କ କ୍ରୋଧର କେନ୍ଦ୍ରବାଣୀ ହୋଇପାରନ୍ତି। ଆପଣ ଆଜିର ଦିନକୁ ନିଜ ଜୀବନରେ କେବେ ମଧ୍ୟ ଆପଣ ଭୁଲି ପାରିବେ ନାହିଁ। ଯଦି ଆପଣ ଆଜି ପ୍ରେମରେ ବୁଡ଼ିଯିବାର ସୁଯୋଗକୁ ହାତଛଡ଼ା ନ କରନ୍ତି, ପୂର୍ବରୁ ରହିଯାଇଥିବା କାମଗୁଡ଼ିକ ସାରିବାକୁ ପଡ଼ିପାରେ। ତେଣୁ ତାହା ପାଇଁ ସକାରାତ୍ମକ ଚିନ୍ତା ସହିତ ଟିକେ ବେଶୀ ପ୍ରୟତ୍ନ କରିବାକୁ ପଡ଼ିବ। ଆଜି ଆପଣଙ୍କ ବୈବାହିକ ଜୀବନ ସବୁଠାରୁ ସ୍ନେହପୂର୍ଣ୍ଣ ଦିନ ହୋଇପାରେ। ଆଜି କୌଣସି ଜ୍ଞାନୀ ପୁରୁଷଙ୍କ ସାଙ୍ଗରେ ଆଜି ଆପଣ ବହୁତ ସମସ୍ୟାର ସମାଧାନ କରିପାରିବେ। ଶ୍ରୀଚନ୍ଦ୍ର ଏବଂ ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଥିବା ହେତୁ ସମସ୍ତ କର୍ମରେ ଶୁଭ ଫଳ ମିଳିଲେ ମଧ୍ୟ ମନରେ ଅସ୍ଥିରତା ଭାବ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ କୌଣସି ବିଶେଷ ସୂତ୍ର ଧନ ପ୍ରାପ୍ତି ହୋଇପାରେ। କର୍ମରେ ସଫଳତା ମିଳିଲେ ମଧ୍ୟ କିଛି ସମସ୍ୟା ଦେଖା ଦେଇପାରେ। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ ସ୍ୱକର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ମିଥୁନ ରାଶି, ଆପଣଙ୍କ ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିପାରେ। ଯେଉଁମାନେ କୌଣସି ଜମିଜମା ଆଗରୁ କିଣିଥିଲେ ଏବଂ ଏବେ ତାହା ବିକ୍ରି କରିବାକୁ ଚାହୁଁଛନ୍ତି, ଆଜି ସେମାନଙ୍କୁ ଭଲ କ୍ରେତା ମିଳିବା ନେଇ ସମ୍ଭାବନା ରହିଛି ଏବଂ ଉକ୍ତ ଜମିକୁ ବିକ୍ରୟ କରି ଭଲ ଲାଭ ପାଇବା ମଧ୍ୟ ଆପଣଙ୍କ ସମ୍ଭାବନା ରହିଛି। ପ୍ରଭାବଶାଳୀ ଏବଂ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସାଙ୍ଗରେ ପରିଚୟ ବଢ଼ାଇବା ପାଇଁ ସାମାଜିକ ଗତିବିଧି ଏକ ଉତ୍ତମ ସୁଯୋଗ ପ୍ରଦାନ କରିବ। ଯେଉଁମାନେ ନିଜ ପ୍ରେମୀଙ୍କ ଠାରୁ ଦୂରରେ ରହୁଛନ୍ତି, ସେମାନେ ଆଜି ପ୍ରେମୀଙ୍କୁ ମନେ ପକାଇ ରାତିରେ ତାଙ୍କ ସହିତ ବହୁତ ସମୟ ଫୋନରେ କଥା ହୋଇପାରନ୍ତି। ଆପଣଙ୍କ ଅବସର ସମୟରେ ଆପଣ ଆଜି ଧ୍ୟାନ କରିବାକୁ ପସନ୍ଦ କରିବେ, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିପାରେ। ଲାଗୁଛି ଆଜି ନିଜ ଜୀବନ ସାଥୀଙ୍କ ସହିତ ବହୁତ ଖର୍ଚ୍ଚ କରିପାରନ୍ତି, କିନ୍ତୁ ଏହାପରେ ମଧ୍ୟ ଆପଣ ସମୟରେ ଆନନ୍ଦ ନେଇପାରନ୍ତି। ଏକାକୀ ରହିବାର ଭାବ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ଏହାଠାରୁ ଭଲ ଆପଣ କେଉଁଠିକୁ ବୁଲିବାକୁ ଯାଇପାରନ୍ତି। ଦିବା 9ଟା 12 ମିନିଟ୍ ପରେ ଶ୍ରୀଚନ୍ଦ୍ର ଭୋଗ ହେଉଥିବା ହେତୁ ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସରେ ଅଧିକ ଆଗ୍ରହ ରହିପାରେ ଏବଂ ସ୍ୱଜନ, ପ୍ରିୟଜନ ଏବଂ ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ସଫଳତା ଏବଂ ସମ୍ମାନ ମିଳିବ। ଯେଉଁମାନଙ୍କ ଆଦ୍ରା ଏବଂ ପୁନର୍ବସୁ ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ।
ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଉଦ୍ୟୋଗୀ ହେବେ। ମହିଳାମାନେ ସ୍ୱାଭିମାନୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। କର୍କଟ ରାଶି, ଲୋକମାନଙ୍କ ପାଇଁ ଆପଣ ପୁରୁଣା କାଲିଆ ଲୋକ ହୋଇପାରନ୍ତି, କିନ୍ତୁ ଏହା ସତ ନୁହେଁ। ଆପଣ ଆରାମରେ ନୂତନ ଜିନିଷ ଶିଖିପାରିବେ ଏବଂ ଗ୍ରହଣ କରିପାରିବେ। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଦରମା ମିଳିନାହିଁ, ସେମାନେ ଆଜି ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି ଏବଂ ସାଙ୍ଗସାଥୀଙ୍କ ଠାରୁ ଉଧାର ନେଇପାରନ୍ତି। ଆଜି ସନ୍ଧ୍ୟାବେଳେ କିଏ ଘନିଷ୍ଠ ମିତ୍ର କି ସମ୍ବନ୍ଧୀ ଆସିପାରନ୍ତି। ଆପଣଙ୍କ ପ୍ରିୟାଙ୍କର ମନୋହର ସ୍ୱଭାବ ଆପଣଙ୍କୁ ବିଶେଷ ହେବାର ଅନୁଭବ କରାଇପାରେ। ଏହି ସ୍ମୃତିର ଲାଭ ଉଠାନ୍ତୁ। ଆଜି ଆପଣ ମୁଭି ଦେଖି ସମୟ କାଟିପାରନ୍ତି। ପରେ କିନ୍ତୁ ଆପଣ ଏହାକୁ ସମୟ ଅପଚୟ ବୋଲି ଆପଣ ଭାବିପାରିବେ, ଯେତେବେଳେ ଆପଣଙ୍କୁ ମୁଭିଟା ଭଲ ଲାଗିବ ନାହିଁ। ଏହି କଥାର ପ୍ରବଳ ସମ୍ଭାବନା ଅଛି କି ଆଖପାଖ ଲୋକ ଆପଣ ଦୁଇ ଜଣଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିବା ପାଇଁ ପ୍ରୟାସ କରିବେ। ତେଣୁ ବାହାର ଲୋକଙ୍କ କଥା ଶୁଣିବା ଠିକ୍ ହେବ ନାହିଁ। ଆପଣଙ୍କ ଦେଶ ବିଷୟରେ କିଛି ନୂତନ ତଥ୍ୟ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି। ସକାଳ 9ଟା 12ଟା ମିନିଟ୍ ପରେ ଦ୍ୱାଦଶ ଚନ୍ଦ୍ର ହେତୁ ଅଯଥା ଖର୍ଚ୍ଚ, ବଦ ଖର୍ଚ୍ଚ ଏବଂ ପରିବାର ଖର୍ଚ୍ଚ ଭାର ବଢ଼ି ଚାଲିପାରେ। ଖର୍ଚ୍ଚ ଭାରରେ ଅତିଷ୍ଠ ହୋଇ ଋଣ କରିବାକୁ ପଡ଼ିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ ଏବଂ ବ୍ୟବସାୟ କର୍ମରେ କୌଣସି ଦୂର ସ୍ଥାନକୁ ନୈଶ ଯାତ୍ରା କରିପାରନ୍ତି। କର୍ମରେ ଆଳସ୍ୟତା ଭାବ ଅଧିକ ରହିବ ଏବଂ ସମସ୍ତ କର୍ମରେ ବ୍ୟତିକ୍ରମ ଏବଂ ସମୟାନୁବର୍ତ୍ତିତାର ଅଭାବ ରହିପାରେ। ଯେଉଁମାନଙ୍କ ପୁଷ୍ପା କର୍କଟ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଅବହେଳା କରିପାରିବେ। ମହିଳାମାନେ ବଦଖର୍ଚ୍ଚୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ଯେହେତୁ ଆପଣ ଯାତ୍ରା କରିବା ଦୃଷ୍ଟିରୁ ଦୁର୍ବଳ ଅଛନ୍ତି, ସେଥିପାଇଁ ଲମ୍ବା ଯାତ୍ରା କରିବା ଠାରୁ ନିଜକୁ ପରିହାର କରନ୍ତୁ। ବେପାରରେ ଲାଭ ଆଜି ବହୁତ ବେପାରୀଙ୍କ ଚେହେରାରେ ଖୁସି ଆଣିପାରେ। ଆପଣଙ୍କ ଜୀବନସାଥୀ ସହିତ ଉତ୍ତମ ବୁଝାମଣା ଜୀବନ ଖୁସି, ଶାନ୍ତି ଏବଂ ସମୃଦ୍ଧି ଆଣିବ। ଆପଣ ଏବଂ ଆପଣଙ୍କ ପ୍ରିୟଜନ ଅଧିକ ସମୟ ଏକାଠି କାଟିଲେ ବୁଝିବା ଶକ୍ତି ବଢ଼ିପାରେ। ଆଜି ସନ୍ଧ୍ୟା ସମୟରେ ଭଲରେ କାଟିବାକୁ ଯଦି ଚାହୁଁଛନ୍ତି, ତେବେ ଦିନ ସାରା ମନେ ଲଗାଇ କାମ କରନ୍ତୁ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ପାଇକି ନିଜକୁ ଭାଗ୍ୟଶାଳୀ ଭାବୁଛନ୍ତି। ଏହି ସମୟର ଲାଭ ଉଠାନ୍ତୁ। ଛୁଟି ବେକାର ନଷ୍ଟ ହେଲା ପରି ଲାଗିପାରେ। ଏହା ଉପରେ ବିଚାର କରିବାଠାରୁ ଭଲ କି ବାକି ଦିନକୁ ଆପଣ କେଉଁ ପ୍ରକାର ଉତ୍ତମ କରିପାରିବେ, ଏହା ଉପରେ ଆପଣ ବିଚାର କରନ୍ତୁ। ଦଶମ ଏବଂ ଏକାଦଶ ଉଭୟ ଚନ୍ଦ୍ର ଭୋଗ ହେଉଥିବା ହେତୁ ବ୍ୟବସାୟ ଏବଂ ଆୟ ପ୍ରତି ଅଧିକ ଆଗ୍ରହ ରହିବ ଏବଂ ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି। ଧନର ସଦ୍ବିନିଯୋଗ ଏବଂ ଉନ୍ନତିମୂଳକ କର୍ମରେ ଆପଣ ଉଦ୍ୟୋଗ କରିପାରିବେ। କର୍ମର ସଫଳତା, ଦରମାରେ ଦର ବୃଦ୍ଧି ଏବଂ ସମସ୍ତଙ୍କ ଶ୍ରଦ୍ଧାଭାଜନ ହେବେ। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଉଚ୍ଚମନା ହେବେ। ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ସ୍ୱାସ୍ଥ୍ୟ ସମ୍ପର୍କ କାର୍ଯ୍ୟକ୍ରମ ସହିତ ପୁଣି ଥରେ ଜଡ଼ିତ ହୋଇପାରେ। ଆଜି ଶୁଭ ଦିନ ରହୁଛି। ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀରେ ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ବିଜୟୀ ହୋଇପାରନ୍ତି। ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ମାନସିକ ଚାପ ତ ଲାଗି ରହିବ, କିନ୍ତୁ ପାରିବାରିକ ଲୋକଙ୍କ ସହଯୋଗ ମିଳିପାରେ। ସାମାନ୍ୟ ଦ୍ୱନ୍ଦ୍ୱ ହେଲେ ମଧ୍ୟ ଆପଣଙ୍କ ପ୍ରେମ ସମ୍ପର୍କ ଆଜି ଭଲ ରହିବ ଏବଂ ଆପଣ ଆପଣଙ୍କ ପ୍ରେମିକ ବା ପ୍ରେମିକାଙ୍କୁ ଆପଣ ଖୁସି କରାଇ ପାରିବେ। ସମୟର ଚାହିଦା ଅନୁସାରେ ଆପଣ ସମସ୍ତଙ୍କ ଠାରୁ ଦୂରରେ ଆପଣ ଏକାକୀ ରହିବାକୁ ପସନ୍ଦ କରିପାରନ୍ତି। ଏହା ଆପଣଙ୍କ ପାଇଁ ହିତକାରୀ ମଧ୍ୟ। ଆପଣଙ୍କ ଜୀବନସାଥୀଙ୍କ ହସର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ହିଁ ଆପଣଙ୍କୁ ସବୁ ପୀଡ଼ା ହଜାଇ ଦେବାର ଗୁଣ ରହିଛି। ଆଜି ଆପଣ କୌଣସି ଦ୍ୱନ୍ଦ୍ୱରେ ରହିପାରନ୍ତି, ସେଥିପାଇଁ ଘରେ କଥା ହେବା ଉଚିତ। ଘାତ ଚନ୍ଦ୍ର ହେତୁ କର୍ମ ପ୍ରତି ଅନାଗ୍ରହ, ଆଳସ୍ୟତା ଭାବ ଏବଂ ସମସ୍ତ କର୍ମ କଣ୍ଟକ ସଦୃଶ ମନେ ହେବ। ଉଚିତ କର୍ମରୁ ବିଚ୍ୟୁତ ହୋଇ ଅନୁଚିତ କର୍ମ ପ୍ରତି ଆଗ୍ରହୀ ହେବେ। ସମସ୍ତ କର୍ମରେ ବିଫଳତା, କର୍ମ ପ୍ରତି ବିପଦ ଏବଂ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟୁ ସ୍ୱଳ୍ପ ହେବ। ମନରେ ଦୁଶ୍ଚିନ୍ତା, ହତୋତ୍ସାହିତ ଭାବ ଦେଖାଦେଇପାରେ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ ଏବଂ ଚିତ୍ରାକନ୍ୟା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଅସ୍ଥିରମନା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତୁଳା ରାଶି, ଖୁସି ରୁହନ୍ତୁ, କାରଣ ସବୁ ଅସୁବିଧା ପାଇଁ ଏହା ବିଷ ନିରୋଧକ ଅଟେ। ଆଜି ଦିନ ସାରା ଧନର ଉତ୍ତମ ସଞ୍ଚାଳନ କରିପାରନ୍ତି ଏବଂ ଦିନ ସମାପ୍ତ ହେବା ପରେ ଧନର ଉତ୍ତମ ସଞ୍ଚୟ ମଧ୍ୟ କରିପାରିବେ। କୌଣସି ପୌରାଣିକ ଜାଗାକୁ ବୁଲାଯିବାକୁ ଯୋଜନା କରନ୍ତୁ। ଏହା କଲେ ପିଲା ଏବଂ ପରିବାର ଲୋକଙ୍କୁ ଆବଶ୍ୟକ ସଜ ପରିବେଶ ମିଳିବ।
ଆପଣଙ୍କ ସତ୍ୟପ୍ରିୟ ଏବଂ ସତ୍ୟବାହିନୀ ପ୍ରେମରେ ଯାଦୁ କରିବାର ମୁଖ୍ୟ କାରଣ ରହିଛି। ଦୂରଯାତ୍ରା କରିବା ଯୋଗୁଁ ଆପଣଙ୍କୁ ଶାରୀରିକ କଷ୍ଟ ଲାଗିପାରେ, କିନ୍ତୁ କାମ କରିବା ପାଇଁ ଯାତ୍ରା ତ ଉପକାରୀ ହେବ। ଯଦି ଆପଣ ବୈବାହିକ ଜୀବନ ଦୃଷ୍ଟିରୁ ଲମ୍ବା ସମୟ ନିରାଶ ଅଛନ୍ତି, ତାହେଲେ ଆଜି ଆପଣଙ୍କ ସ୍ଥିତିରେ ବୃଦ୍ଧି ଅନୁଭୂତ ହୋଇପାରେ। ସ୍ୱୟଂ ସେବା କାର୍ଯ୍ୟ କିମ୍ବା କାହାର ସାହାଯ୍ୟ କରିବା ଆପଣଙ୍କ ମାନସିକ ଶାନ୍ତି ପାଇଁ ଏକ ଉତ୍ତମ ଟେକ୍ନିକ୍ ପରି କାର୍ଯ୍ୟ କରିପାରେ। ଦିବା 9ଟା 12ଟା ମିନିଟ୍ ପରେ ଅଷ୍ଟମ ଚନ୍ଦ୍ର ଏବଂ ସେ ସମୟ ପର୍ଯ୍ୟନ୍ତ ଯେକୌଣସି କର୍ମ କରିବା ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ। ଏହାପରେ ଶୁଭ ସମୟ ହେତୁ ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ମନରେ ଉଚ୍ଚ ଆଶା ଏବଂ ଉନ୍ନତ ଚିନ୍ତାଧାରା ପ୍ରକାଶ ପାଇପାରେ। ଘାତବାର ପ୍ରଭାବ କମ୍ ରହିବ ଏବଂ କର୍ମରେ ସଫଳତା ଏବଂ ଉଚ୍ଚ ସମ୍ମାନ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କ ସ୍ୱାର୍ଥ ଏବଂ ବିଶାଖା ତୁଳା, ସେମାନେ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହୋଇପାରନ୍ତି। ମହିଳାମାନେ ଗୁରୁଜନଙ୍କ ସେବାରେ ବ୍ରତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, ଆଜି ଦିନଟା ଏମିତିଆ କାର୍ଯ୍ୟ କରିବା ପାଇଁ ଉତ୍ତମ ଅଟେ, ଯାହା କରିକି ଆପଣଙ୍କୁ ନିଜ ବିଷୟରେ ଭଲ ଅନୁଭବ ହୋଇପାରେ। ଯେଉଁମାନେ କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଉପଦେଶରେ ଅର୍ଥ ନିବେଶ କରିଥିଲେ, ସେମାନେ ଆଜି ଲାଭବାନ ହୋଇପାରନ୍ତି। ପରିବାରରେ କୌଣସି ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବିପଦର କାରଣ ହୋଇପାରେ। ପ୍ରେମର ଜ୍ୱାଳା ଅନୁଭବ କରିବା ଅତି କଷ୍ଟ ରହୁଛି, କିନ୍ତୁ ଆଜି ଆପଣ ପ୍ରେମର ଏହି ପାଗଳାମିର କିଛିଟା ସୁଗନ୍ଧ ଅନୁଭବ କରିପାରିବେ। ଯାତ୍ରା ଏବଂ ଶିକ୍ଷାଠାରୁ ଜଡ଼ିତ କାର୍ଯ୍ୟ ଆପଣଙ୍କ ସଚେତନତାରେ ବୃଦ୍ଧି ଆଣିବ। ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ଜୀବନସାଥୀ ସହିତ ଜୀବନ ସତରେ ଅଦ୍ଭୁତ ଲାଗିପାରେ ଏବଂ ଆଜି ଆପଣ ଏହି କଥାକୁ ଅନୁଭବ ମଧ୍ୟ କରିପାରନ୍ତି। ସାଙ୍ଗମାନଙ୍କ ସହିତ ମଧ୍ୟ ସୀମା ଭିତରେ ରହି ମଜା କରନ୍ତୁ, ନହେଲେ ଆପଣଙ୍କ ବନ୍ଧୁତ୍ୱ ଉପରେ କୁପ୍ରଭାବ ପଡ଼ିପାରେ। ସକାଳ 9ଟା 12ଟା ମିନିଟ୍ ପର୍ଯ୍ୟନ୍ତ ଘାତ ଚନ୍ଦ୍ର ଏବଂ ପରେ ଅଷ୍ଟମ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର ଏବଂ ଯାନବାହନ ଆରୋହଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ମନ ବିଷାଦଗ୍ରସ୍ତ ରହିବ ଏବଂ ଚାପଗ୍ରସ୍ତ ରହିବ ଏବଂ ଚାଲିଚଳନ ବ୍ୟବହାରଟି ବିବାଦୀ ହେବ। ବାଣିଜ୍ୟ, ବ୍ୟବସାୟ ଏବଂ ପରିବହନରେ ଆୟ ଯାହା ହେବ ତାଠାରୁ ଅଧିକ ବଦ ଖର୍ଚ୍ଚ ହେବ ଏବଂ କର୍ମରେ ବାଧାବିଘ୍ନ ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ଧନୁରାଶି, ଗୋଳମାଳିଆ ଅବସ୍ଥାରେ ଫସିବା କାରଣରୁ ଚିନ୍ତିତ ହୁଅନ୍ତୁ ନାହିଁ। ଯେମିତିକି କାନ୍ଧରେ ଟିକେ ରାଗ ତାହାରି ଏହାକୁ ସ୍ୱାଦିଷ୍ଟ ବନାଇଥାଏ, ସେହିପରି ଏମିତିଆ ପରିସ୍ଥିତି ଆପଣଙ୍କୁ ଖୁସିର ପ୍ରକୃତ ମୂଲ୍ୟ ଜଣାଇଥାଏ। ନିଜର ମନୋଦଶା ପରିବର୍ତ୍ତନ କରିବା ପାଇଁ କୌଣସି ସାମାଜିକ ଆୟୋଜନରେ ଭାଗ ନିଅନ୍ତୁ। ଆଜି ଆପଣ ବହୁତ ଗୁଡ଼ିଏ ଜିନିଷ ଉପରେ ଖର୍ଚ୍ଚ କରିପାରନ୍ତି, ସେଥିପାଇଁ ଆପଣଙ୍କୁ ସୁନିଯୋଜିତ ଯୋଜନା କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ବହୁତ ଅସୁବିଧା ଦୂର ହୋଇଯିବ। ଦେଖାଗଲେ ଆଜି ଦିନଟା ଭଲ କଟିବ, କିନ୍ତୁ ଯାହା ଉପରେ ଆପଣ ଆଖି ବନ୍ଦ କରିକି ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କ ବିଶ୍ୱାସରେ ବିଷ ମିଶାଇ ପାରନ୍ତି। ଯିଏ ସାଙ୍ଗମାନଙ୍କ ଠାରୁ ବହୁତ ଲମ୍ବା ସମୟ ପରେ ଦେଖା କରିବାର ବିଚାର ଭାବିଚିନ୍ତି, ଆପଣ ହୃଦୟର ଗତି ବଢ଼ିପାରେ। ଆପଣ ନିଜେ ନିଜକୁ ଭଲ ଭାବରେ ବୁଝିବା ଦରକାର। ମାନସିକ, ପାରିବାରିକ ଶାନ୍ତି ଏବଂ ସ୍ତ୍ରୀ ସୁଖୀ ହେତୁ ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା, ମହିଳା ସହକର୍ମୀଙ୍କ ସହଯୋଗ ଏବଂ ପଦମର୍ଯ୍ୟାଦା ଅତୁଟ ରହିବ। ଯେଉଁମାନଙ୍କ ପୂର୍ବ ଢାସା ଧନୁ, ସେମାନେ ଶୁଭଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିରମନା ହୋଇପାରନ୍ତି। ମହିଳାମାନେ ଆଭୂଷଣ ପ୍ରିୟ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ଧୂମାବତୀ। ମକର ରାଶି, ଆପଣ କୌଣସି ପୁରୁଣା ରୋଗରୁ ମୁକ୍ତି ପାଇପାରନ୍ତି। ଅର୍ଥ ପକ୍ଷରେ ଲାଭ ମିଳିବ ନାହିଁ, ତେଣୁ ନିଜ ଅର୍ଥ ଅବସ୍ଥା ପରଖନ୍ତୁ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ପରିହାସ କରିବାର ପ୍ରକୃତି ଯୋଗୁଁ ସମସ୍ତେ ଆପଣଙ୍କ ଆଡ଼େ ଆକର୍ଷିତ ହୋଇପାରନ୍ତି। ମୈତ୍ରୀ ଗଭୀର ହେବା ସାଙ୍ଗରେ ପ୍ରେମର ଭାବନା ମଧ୍ୟ ଅନୁଭବ କରିପାରନ୍ତି। ଯାତ୍ରା କରିବାର ଯଦି କିଛିଟା ଯୋଜନା ଅଛି, ତାହେଲେ ଶେଷ ସମୟରେ କିଛିଟା ପରିବର୍ତ୍ତନ ହୋଇପାରେ। ଆପଣମାନଙ୍କୁ ଖୁସିରେ ଭରା ବୈବାହିକ ଜୀବନର ମହତ୍ତ୍ୱ ଅନୁଭବ ହେବ। ଆପଣଙ୍କ ପିତାଙ୍କ ସହିତ ଆଜି ଆପଣ ବନ୍ଧୁଭାବ ସହିତ କଥା ହୋଇପାରନ୍ତି, ଏହା ତାଙ୍କୁ ଖୁସି ମଧ୍ୟ ଦେଇପାରେ। ପଶ୍ଚିମ ଚନ୍ଦ୍ର ଏବଂ ଷଷ୍ଠ ଚନ୍ଦ୍ର ଉଭୟ ଭୋଗ ହେଉଥିବା ହେତୁ ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ଜନସମ୍ପର୍କ ବୃଦ୍ଧି ପାଇବ। ସନ୍ତାନମାନେ ଆଜ୍ଞାଧୀନ ହେବେ ଏବଂ ମାତା ପିତାଙ୍କ କୃପା ଲାଭ କରିପାରନ୍ତି। ଆପଣଙ୍କ ବକ୍ତବ୍ୟରେ ସମ୍ମୋହନ ଶକ୍ତି ରହୁଛି ଏବଂ ଶତ୍ରୁମାନେ ବଶୀଭୂତ ହେବେ। ବାଣିଜ୍ୟ, ବ୍ୟବସାୟ ଏବଂ ଆୟ ଉତ୍ତମ ରହୁଛି।
ଏବଂ କର୍ମରେ ସଫଳତା ଏବଂ ସମ୍ମାନ ପ୍ରାପ୍ତି ହୋଇପାରେ। ଯେଉଁମାନଙ୍କ ଶ୍ରାବଣା ମକର, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ ପରୋପକାରୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଚଣ୍ଡୀ। କୁମ୍ଭ ରାଶି, ଅସହାୟତା ଆପଣଙ୍କ ମାନସିକ ଶାନ୍ତିରେ ବାଧା ଆଣିପାରେ, କିନ୍ତୁ କେହି ସାଙ୍ଗ ଆପଣଙ୍କ ବିପଦର ସମାଧାନ କରିବାକୁ ବହୁତ ସାହାଯ୍ୟ କରିପାରନ୍ତି। ମାନସିକ ଚାପଠାରୁ ନିଜକୁ ରକ୍ଷା କରିବା ପାଇଁ ସଙ୍ଗୀତର ସାହାଯ୍ୟ ନିଅନ୍ତୁ। ସନ୍ଦେହଜନକ ଆର୍ଥିକ ନେବା ଦେବାରେ ଫସିବା ଠାରୁ ସମାଧାନ କରନ୍ତୁ। ନିଜକୁ ବନ୍ଧୁବାନ୍ଧବଙ୍କ ଠାରୁ ନିଜର ଆର୍ଥିକ କାର୍ଯ୍ୟ ଏବଂ ଟଙ୍କା ପଇସାରେ ପରିଚାଳନା କରିବାକୁ ଦିଅନ୍ତୁ ନାହିଁ, ନହେଲେ ଅତି ଶୀଘ୍ର ଆପଣଙ୍କ ନିର୍ଦ୍ଧାରିତ ବଜେଟ୍ ପାର କରିଯିବ। ନିଜର ବ୍ୟକ୍ତିଗତ ଭାବନା ଏବଂ ଗୁପ୍ତ କଥା ନିଜର ପ୍ରିୟାକୁ ମଧ୍ୟ ପ୍ରକାଶିତ କରିବା ଉଚିତ ସମୟ ନୁହେଁ। ନିଜ ରୂପ ଏବଂ ବ୍ୟକ୍ତିତ୍ୱ ସୁଧାରିବାକୁ ଯାହା ବି ପ୍ରୟତ୍ନ କରିଛନ୍ତି, ତାହା ସଫଳ ହୋଇପାରେ। ଘାତବାର ଏବଂ ଦିବା 9ଟା 12ଟା ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ହେତୁ ସେ ସମୟ ପର୍ଯ୍ୟନ୍ତ ସମସ୍ତ କର୍ମରେ ଅଶୁଭ ଫଳ ମିଳିପାରେ। ଏହାପରେ ପଞ୍ଚମ ଚନ୍ଦ୍ର ହେତୁ ଶୁଭ ଫଳ ମିଳିଲେ ମଧ୍ୟ ଘାତବାର ହେତୁ ମନ ବିଷାଦଗ୍ରସ୍ତ ରହିବ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ସଫଳତା ମିଳିଲେ ମଧ୍ୟ ଆତ୍ମସନ୍ତୋଷ ମିଳିବ ନାହିଁ। ଯେଉଁମାନେ ଶତଭିଷା ଏବଂ ପୂର୍ବ ଭାଦ୍ର କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଉଦ୍ୟୋଗୀ ହେବେ। ମହିଳାମାନେ ସୁଖୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ବିମଳା। ମୀନ ରାଶି, ଆପଣଙ୍କ ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସିର ମୁହୂର୍ତ୍ତ ନେଇକି ଆସିବ। ଆଜି ଘରୁ ବାହାରିବା ବେଳେ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ବାହାରନ୍ତୁ, ଏହାଦ୍ୱାରା ଧନ ଲାଭ ହୋଇପାରେ। କୌଣସି ଦୂରର ବନ୍ଧୁବାନ୍ଧବ ଆଡ଼ୁ ଆଜି ହଠାତ୍ ଖବର ଶୁଣି ପୁରା ପରିବାର ଉତ୍ତେଜିତ ରହିପାରନ୍ତି। ପ୍ରେମର ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ଜୀବନର ରସର ପୁରା ଆନନ୍ଦ ନେବାରେ ସଫଳ ରହିପାରନ୍ତି। ଆଜି ଆପଣ ଅଫିସରୁ ଆସିଲା ପରେ ନିଜର କୌଣସି ସମୟ ଅତିବାହିତ କାମରେ ଲାଗିପାରନ୍ତି, ଯାହା ଆପଣଙ୍କ ମନକୁ ଶାନ୍ତି ରଖିପାରେ। ବିବାହ ଗୋଟିଏ ଦୈବିକ ଆଶୀର୍ବାଦ, ଆଜି ଆପଣ ଏହାର ଅନୁଭବ କରିପାରନ୍ତି। ଆଜି ଆପଣ ଶାନ୍ତରେ ରହିପାରନ୍ତି ଏବଂ ଅନ୍ୟମାନଙ୍କ ସହିତ କଥା ମଧ୍ୟ ହୋଇପାରିବେ। ଦିବା 9ଟା 12ଟା ମିନିଟ୍ ପରେ ଚତୁର୍ଥ ଚନ୍ଦ୍ର ହେତୁ ମନରେ ଦୁଶ୍ଚିନ୍ତା, ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କ ସହିତ ତିକ୍ତତା ଏବଂ ପରିବାରରେ ଅଶାନ୍ତିର ବାତାବରଣ ରହିବ। ଆର୍ଥିକ କ୍ଷତି, ଆର୍ଥିକ ଠକାମି ଏବଂ ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଏବଂ ବାଣିଜ୍ୟ ବ୍ୟବସାୟରେ କ୍ଷତି ଦେଖାଦେବ। କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ମତାନ୍ତର ଏବଂ ପଦସ୍ଥ କର୍ମଚାରୀଙ୍କ ରୋଷର ଶିକାର ହେବେ। ଯେଉଁମାନଙ୍କ ଉତ୍ତର ଭାଦ୍ରମୀନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ଅସ୍ଥିର ମନା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ।
ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.